ମତଦାନ କଲେ ବିଜୁ ଜନତା ଦଳ ପ୍ରାର୍ଥୀ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଗଚଳର 123 ନମ୍ବର ବୁଥରେ ଆଜି ଅର୍ଥମନ୍ତ୍ରୀ ତଥା ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଭାବେ ବିକ୍ରମ କେଶରୀ ଆରୁଖ ନିଜ ପାଇଁ ନିଜର ମତ ପ୍ରଦାନ କରିଛନ୍ତି। ସେ ଗତ 6 ଥର ହେଲା ବିଜୟୀ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ସପ୍ତମ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ନିଜ ଗାଁରେ ସାଧାରଣ ଭୋଟରଙ୍କ ଭଳି ଲାଇନରେ ଯାଇ ନିଜର ମତଦାନ ଦେଇ ଖୁବ୍ ଖୁସି ପ୍ରକଟ କରିଥିବା ସହ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୋଇ ନିଜ ମତ ପ୍ରଦାନ କରନ୍ତୁ ବୋଲି ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ଭଞ୍ଜନଗର 126 ନମ୍ବର ବୁଥରେ ଜଣେ ଭୋଟ ଦେଇ ଫେରୁଥିବା ନୂତନ ଭୋଟରଙ୍କ ସହିତ ଦେଖା ହୋଇଥିଲା। ସେ ପ୍ରଥମ ଥର ଭୋଟ ଦେଇ ଖୁବ୍ ଖୁସି ପ୍ରକଟ କରିବା ସହ ଯେ ଅଞ୍ଚଳର ବିକାଶ କରିବ ସେଭଳି ଜଣେ ପ୍ରାର୍ଥୀଙ୍କୁ ସେ ଭୋଟ ଦେଇଥିବା ପ୍ରକାଶ କରିଛନ୍ତି।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ସାଧାରଣ ନିର୍ବାଚନ ଚାଲିଛି ଏବଂ ମୋ ଗାଁ ସ୍କୁଲରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 123 ନମ୍ବର ବୁଥ୍ ହେଉଛି ମୋ ଗାଁର ବୁଥ୍। ମୁଁ ସେଇଠି ଆଜି ମୋର ମତଦାନ କରିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଗଣତନ୍ତ୍ରର ମହାପର୍ବରେ ଭାଗ ନିଅନ୍ତୁ। ସମସ୍ତେ ଭୋଟ, ଏ ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତେ ଭୋଟ ଦିଅନ୍ତୁ।
ଅନ୍ୱେଷା ପଟ୍ଟନାୟକ। ମୁଁ ସତରେ ବହୁତ ଖୁସି ଅନୁଭବ କରୁଛି ପ୍ରଥମ ଥର ମତଦାନ କରି, 'cause I feel it's my right to do that, and ମୁଁ ମୋର ଫେଭରେଟ୍ କ୍ୟାଣ୍ଡିଡେଟ୍ ଆଣ୍ଡ ମୁଁ ଯାହାକୁ ଭାବୁଛି କି ସେ ଆମ ଦେଶକୁ ଆଗକୁ ବଢ଼େଇ ପାରିବେ, ଆମର ରାଜ୍ୟକୁ ଆଗକୁ ବଢ଼େଇ ପାରିବେ, ମୁଁ ତାଙ୍କ ପାଇଁ ଭୋଟ୍ କାଷ୍ଟ କରୁଛି ମୋର। ଆଣ୍ଡ ଏଇଟା ମୋର ବହୁତ ହି ବଡ଼ ଡିସିଜନ୍ ଥିଲା ଲାଇଫ୍ର, ଆଣ୍ଡ ପ୍ରଥମ ଥର କରୁଛି ତ ବହୁତ ଅଧିକ ଏକ୍ସାଇଟମେଣ୍ଟ ବି ଥିଲା ଆଣ୍ଡ କରିଲା ପରେ ବହୁତ ଭଲ ବି ଲାଗୁଛି।
କେଉଁ କେଉଁ ଭୋଟ ଦେଲେ ଏବେ? MLA, MP?
ଦୁଇ ଜଣ ଯାକ ଦେଲେ।
ଆଚ୍ଛା, କ'ଣ ଆଶା ରଖିଛନ୍ତି ଆଉ?
ମୁଁ ଆଶା ରଖିଛି କି ମୁଁ ଯେଉଁ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେଇଛି, ତାଙ୍କେ ଆମ ମାନେ ମୁଁ ଯେଉଁ ଏକ୍ସପେକ୍ଟେସନ୍ସରୁ ତାଙ୍କୁ ଭୋଟ୍ ଦେଇଥିଲି, ସେ ସବୁ ଏକ୍ସପେକ୍ଟେସନ୍ସ ପୂର୍ଣ୍ଣ ହେଉ। ଆମର ରାଜ୍ୟରେ ବି ବହୁତ ଆଡ଼େ ଗରିବୀ ବଗେରା ଅଛି, ତାଙ୍କକୁ ଆକ୍ଚୁଆଲିରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତାଙ୍କର ଡେ ଟୁ ଡେ ଲାଇଫ୍ରେ। ତ ସେଇଟା କୌଣସି ବି ପ୍ରକାରୁ ସଲ୍ଭ ହେଇପାରୁ ସେସବୁ ଇସ୍ୟୁଜ୍, ତାକି ଆମର ଓଡ଼ିଶା ଯେଉଁ ଏବେ ମିଡ଼ିଏଭଲ୍ ପିରିୟଡ଼ରେ ଅଛି, ସେଇଟା ବହୁତ ହାଇକୁ ଯାଇପାରୁ।
ଆଚ୍ଛା, ଆପଣ ଏବେ ଯାହାକୁ ମତ ଦେଲେ, ସେ ଆପଣ ବିଶ୍ୱାସ ଅଛି ଯେ ସେ ବିଜୟ ଲାଭ କରି ଆସିଲା ପରେ ଏସବୁ ସମସ୍ୟା ଦୂର କରିବେ?
ହଁ, ମୋର ବିଶ୍ୱାସ ଅଛି କି ସେ କରିବେ, 'କଜ୍ ତାଙ୍କେ କରିକି ବି ଆସିଛନ୍ତି। ଯାହା ବି ଯିଏ ଦେଖିଛି ଆଜି ଯାଏଁ, ସବୁ ତ ଦେଖିପାରୁଛନ୍ତି କି କେତେ ପ୍ରୋଗ୍ରେସ୍ ହେଲାଣି, ଆଣ୍ଡ ସେ ପ୍ରୋଗ୍ରେସଟା ଆଗକୁ ଆହୁରି ଭଲସେ ହେବ ଆଣ୍ଡ ସେଇଟା ମେଣ୍ଟେନ୍ କରିକି ରଖି ହେଲି ମୋର ତ ବହୁତ ଅଧିକ ଏକ୍ସପେକ୍ଟେସନ୍ସ ଅଛି ସେ ଜିନିଷକୁ ନେଇକି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।